ଅସହାୟ ଗରିବ ଭୂମିହୀନମାନଙ୍କ ପାଇଁ ସରକାର ଆବାସ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ପଞ୍ଚାୟତ ସ୍ତରରୁ ହିତାଧିକାରୀମାନଙ୍କୁ ବିଲ୍ କରାଇବା ପାଇଁ ସହଯୋଗ ମିଳୁନଥିବା ବେଳେ ଅନ୍ୟ କେଉଁ ହିତାଧିକାରୀଙ୍କ ଖାତାକୁ ପ୍ରଥମ କିସ୍ତି ଟଙ୍କା ପଠାଯାଇଛି, କିନ୍ତୁ 3 ବର୍ଷ ହେଲାଣି ହିତାଧିକାରୀ ଟଙ୍କା ଉଠାଣ କରିପାରୁନାହାନ୍ତି। ତେଣୁ ସେମାନଙ୍କ ପାଇଁ ଏବେ ବି ସାହାରା ପାଲଟିଛି ଭଙ୍ଗା କୁଡ଼ିଆ। ସେମାନେ ସମସ୍ୟା ନେଇ ବ୍ଲକ ପ୍ରଶାସନକୁ ଅଭିଯୋଗ ଜଣାଇଲେ ମଧ୍ୟ ବ୍ଲକ ପ୍ରଶାସନ ଗୁହାରି ବୁଝୁନଥିବା ଅଭିଯୋଗ ହୋଇଛି। ଗଜପତି ମୋହନାରୁ ଦେଖନ୍ତୁ ଏହି ରିପୋର୍ଟ। ସମସ୍ତ ଅନୁଷ୍ଠାନ ଲୋକଙ୍କ ପାଇଁ, ଲୋକଙ୍କ ଟଙ୍କାରେ ଚାଲେ ଅନୁଷ୍ଠାନ, ଲୋକଙ୍କ ଟଙ୍କାରେ ଦରମା ପାଆନ୍ତି ଅଧିକାରୀ, ସବୁ ସେହି ଲୋକଙ୍କ ପାଇଁ। ହେଲେ ସେହି ଲୋକ ଆଜି ଅବହେଳିତ କାହିଁକି? ଭଲ ଭାବେ ଦେଖନ୍ତୁ ଝାଟି ମାଟିରେ ନିର୍ମିତ ଏହି ଘରକୁ। ଠିଆ ହେଲେ ଛପରକୁ ମୁଣ୍ଡ ଲାଗିଯାଉଛି, ଦିନରେ ସୂର୍ଯ୍ୟ ଦେଖାଯାଉଛି। ଛାତ କହିଲେ ଦେଖନ୍ତୁ ଉପରେ ଝିକର ପଡ଼ିଛି, ତା ସହିତ କଳା ପଲିଥିନ୍ ଢଙ୍କାଯାଇଛି। ଏ ଘର ହେଉଛି ମୋହନା ବ୍ଲକ ଦମାଦୁଆ ପଞ୍ଚାୟତ ଉତ୍ତମପୁର ଗାଁର ଗୌତମ ନାୟକ ଭଡ଼ାଟିଆ ଘର। ନିଜ ଘର କହିଲେ ଦେଖନ୍ତୁ ଗୌତମ ଯେଉଁ ଟିଣ ସଜାଡ଼ୁଛନ୍ତି, ଏ ହେଉଛି ତାଙ୍କ ନିଜ ଘର। ହେଲେ ତାହା ବି ଏବେ ଲଗାଣ ବର୍ଷାରେ ନଷ୍ଟ ହୋଇଯିବାରୁ ସେମାନେ ଏବେ ଏହି ଭଡ଼ା ଘରେ ରହୁଛନ୍ତି। କିନ୍ତୁ ସେମାନେ ସରକାରଙ୍କ ଆବାସ ଯୋଜନାରେ ସାମିଲ ହୋଇ 2019-20 ଆର୍ଥିକ ବର୍ଷରେ କାର୍ଯ୍ୟାଦେଶ ପାଇବା ପରେ ଘର ନିର୍ମାଣ ପାଇଁ ପଥର କିଣିବା ସହ ବାଲି ମଧ୍ୟ କିଣିଥିଲେ। ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ 7/8/2019 ତାରିଖରେ ପ୍ରଥମ କିସ୍ତିର 20,000 ଟଙ୍କା ମଧ୍ୟ ସରକାର ପଠାଇଛନ୍ତି ସତ, କିନ୍ତୁ ଦୀର୍ଘ 3 ବର୍ଷ ହେଲାଣି ସେ ବ୍ୟାଙ୍କରୁ ଟଙ୍କା ଉଠାଇ ପାରୁନାହାନ୍ତି, ଯାହାଫଳରେ ସେ ନିଜର ପକ୍କା ଘର ନିର୍ମାଣ କରିବେ ବା କେମିତି? ଏନେଇ ସେ ବ୍ୟାଙ୍କ କର୍ତ୍ତୃପକ୍ଷଠାରୁ ଆରମ୍ଭ କରି ମୋହନା ବିଡିଓଙ୍କୁ ଜଣାଇଥିଲେ ମଧ୍ୟ ସମସ୍ୟାର ସମାଧାନ କରିବା ପାଇଁ କାହାର ତତ୍ପରତା ନଥିବା ଅଭିଯୋଗ କରିଛନ୍ତି ଗୌତମଙ୍କ ସହ ତାଙ୍କ ପତ୍ନୀ। ସେପଟେ ଗୌତମଙ୍କ ବାପା ମଧ୍ୟସ୍ଥ ନାୟକ ସମାନ ଅଭିଯୋଗ କରିବା ସହ ବାର୍ଦ୍ଧକ୍ୟ ଭତ୍ତା ପାଇବା ପାଇଁ ବାରମ୍ବାର ପଞ୍ଚାୟତରେ ଜଣାଇଲେ ସୁଦ୍ଧା ତାଙ୍କର ଗୁହାରି କେହି ବୁଝୁନଥିବା କହିଛନ୍ତି।
ନା।
ମୋ ନାଁ ଗୌତମ ନାୟକ ଆଜ୍ଞା।
ଆଚ୍ଛା, କ'ଣ ଅସୁବିଧା ହେଇଛି ଯେଉଁ ଭଙ୍ଗା ଘରେ ରହୁଛନ୍ତି, କ'ଣ ହେଇଛି?
ଆଜ୍ଞା, ଏ ଘରଟା ମାଗିକି ରହୁଛୁ ଆଜ୍ଞା। ମୁଁ 2019-20ରେ ସବୁ ଡକୁମେଣ୍ଟସ୍ ଦେଇ ଦେଇଥିଲି। ଦେଲା ପରେ ସେମାନେ କହିଲେ, ହଉ ହେଇଗଲା, ତୋର ସାଙ୍କସନ୍ ହେଇଛି, ଟଙ୍କା 20,000 ତୋ ଆକାଉଣ୍ଟରେ ପଡ଼ିଛି। ମୁଁ ଭାବିଲି ହଁ ସତ କଥା, ଘର ହେଇଯିବ କହିକି ସେପଟେ ବାଲିପଥର ପକେଇଲି। ବାଲିପଥର ପକେଇଲି, ପକେଇଲା ପରେ ସେମାନଙ୍କୁ ପେମେଣ୍ଟ ଦେବା ପାଇଁ ଯେତେବେଳେ ଖାତାରୁ ପଇସା ୱିଥଡ୍ର କରିବା ପାଇଁ ଗଲି ତ ପଇସାଟା ଉଠିଲାନି। ତାପରେ ମୁଁ ବାର ବାର ଦୌଡ଼ିଲି, କାହିଁକି ପଇସା ଉଠୁନି କହିବାରୁ ସେଇଟା କ'ଣ ହେଇଥିବ ଚେକ୍ କରିକି କହିବୁ। ତାପରେ ପରେ ମାସଟା ବିତିଗଲା, ତାପରେ ଲକଡାଉନଟା ପଡ଼ିଗଲା। ହେଲେ ଲକଡାଉନଟା ପଡ଼ିଗଲା ପରେ ମୁଁ ଆଉ କିଛି କରିପାରିଲି ନାହିଁ। ବର୍ତ୍ତମାନ ଲକଡାଉନ ଖୋଲିଲା ପରେ ମୁଁ ବାର ବାର ଦୌଡ଼ୁଛି, ହେଲେ ସେମାନେ କହୁଛନ୍ତି ନାଇଁ, ଆଉ କ'ଣ ହେଇଛି କ'ଣ ନାହିଁ ଜାଣୁନୁ। ସେମାନେ ଖୋଲିକି ଗୋଟେ ଜିନିଷ କହୁନାହାନ୍ତି।
ପ୍ରଥମ କଥା କୁହନ୍ତୁ, ଆପଣ ଆକାଉଣ୍ଟକୁ ଯେଉଁ 20,000 ଟଙ୍କା ଆସିଛି ବୋଲି ଆପଣ କହୁଛନ୍ତି, ଆପଣ ବ୍ୟାଙ୍କକୁ ଗଲେ ପଇସା ଉଠାଇବା ପାଇଁ?
ହଁ। ବ୍ୟାଙ୍କକୁ ଗଲି।
ଉଠିଲାନି ପଇସା?
ପଇସା ଉଠିଲାନି।
ତାପରେ ତମେ କୋଉଠି ନେଇକି ଅଭିଯୋଗ କଲ?
ମୁଁ ଅଭିଯୋଗ କଲି ମ୍ୟାନେଜର ପାଖରେ, ସାର୍ ମୋର 20,000 ଟଙ୍କା ଆସିଛି ଆଉ କାହିଁକି ଉଠୁନି କହିବାରୁ ତାଙ୍କେ କହିଲେ ନାଇଁ, ଏଇଟା ବ୍ଲକ୍ ବାଲା ହୋଲ୍ଡ କରିଛନ୍ତି, ଏଇଟା ଆମର ହାତରେ ନାହିଁ ବୋଲି କହିଲେ। ତାପରେ ମୁଁ ବ୍ଲକକୁ ଗଲି। ବ୍ଲକ୍ ଗଲା ପରେ ବ୍ଲକରେ ବିଡ଼ିଓ କହୁଛି ଗ୍ରାମ ସେବିକାକୁ ପଚାର। ଗ୍ରାମ ସେବିକାକୁ ପଚାରିଲେ କି ସେ କହୁଛି ବିଡ଼ିଓକୁ ପଚାର। ହେଲେ କିଏ ଥାଉଛି ଦମାଦୁଆରେ, କିଏ ଥାଉଛି ମୋହନାରେ, ଏ କାହାକୁ ଯିବ, କେତେବେଳେ ପଚାରିବ, କାହାକୁ ଭେଟଘାଟ ନାହିଁ।
ତ ଏଇଟା କାହିଁକି ତମର ପଇସା ଅଟକିକି ରହିଛି ବୋଲି ଭାବୁଛ?
ଏଇଟା ପଇସା କାହିଁକି ଅଟକିଛି ବୋଲେ ମୁଁ ଯାହା ଶୁଣିଲି ଯେ ଅନ୍ୟମାନେ ମୋର ସେ 19-20ରେ ଯେଉଁମାନଙ୍କର ସାଙ୍କସନ୍ ହେଇଥିଲା ସେମାନେ ବର୍ତ୍ତମାନ ସରେଇଲେଣି। ହେଲେ ସେମାନେ କହିଲେ ଯେ ଆରେ ତୁ ଟଙ୍କା ଦେଇନଥିବୁ, ତେଣୁକରି ତୋରଟା ସେମିତି କରିଥିବେ, କେତେ 4-5 ହଜାର ଦେଇଦେବୁ ବୋଲେ କରିଦେବେ ଏଇଟା ବୋଲି କହିଲେ। କିନ୍ତୁ ସେମାନେ ମୋତେ ଡାଇରେକ୍ଟ କହିପାରୁନାହାନ୍ତି କି ଇନଡାଇରେକ୍ଟ କହୁନାହାନ୍ତି, କିଛି ନାହିଁ। କିନ୍ତୁ ବର୍ତ୍ତମାନ ଦେଖିଥିବେ ଘର ଯେଉଁ ପ୍ରକାର ପରିସ୍ଥିତି ଅଛି, ମଝିରେ ମୋର କାନ୍ଥ ପଡ଼ିକି 50-60 ହଜାର ଟଙ୍କାର ଜିନିଷ ନଷ୍ଟ ହେଇଗଲା। ତ ଏ ପ୍ରକାର ନଷ୍ଟ ହେଲେ ଗରିବ ହେବୁ ନା ଉପରକୁ ଉଠିବୁ ନା କ'ଣ, ମୁଁ କିଛି ବୁଝିପାରୁନି। ସରକାରଙ୍କ ନୀତି କ'ଣ ଚାଲିଛି ମୁଁ ବୁଝିପାରୁନି।
କ'ଣ?
ମୋ ନାଁ ମନିତା।
ଆଚ୍ଛା, କ'ଣ ଅସୁବିଧା ହେଉଛି, କ'ଣ ହେଇଛି?
ଅସୁବିଧା କ'ଣ ବୋଇଲେ ଆମର ଏଇ ଜାଗା ଏକା, ଏଇ ଜାଗା ପାଇଁ ଏକା ଆମକୁ 2019-20ରେ ପଇସା ମିଳିଥିଲା ସରକାର ତରଫରୁ। ହେଲେ ସେ ପଇସା ଉଠୁନି। ଆଉ ବୋଧେ ଲାଞ୍ଚ ଦେଲେ ବୋଧେ ସେ ପଇସା ଦେବେ, ଆଉ ସେଇଠୁ ଆମେ ଏଇ ଘରଟା କରିବୁ। ଆମେ ଘର ମାଗି ସେପଟେ ରହିଛୁ, ହେଲେ ସେ ଘର ବି ଭୁଷୁଡ଼ି ଯାଉଛି ବର୍ଷାରେ, ଟିକେ ଡର ଲାଗୁଛି ଆଉ।
ଠିକ୍ ଅଛି, ଓକେ। ନା?
ମଧ୍ୟସ୍ଥ ନାୟକ।
ଆଚ୍ଛା, କ'ଣ ଅସୁବିଧା ହେଇଛି ଆଜ୍ଞା, କ'ଣ?
କ'ଣ ଅସୁବିଧା ବୋଲେ ଆଜ୍ଞା, ମୋର ଏ ଘର ଦେଖୁଛ ତ ଆପଣମାନେ, ଏ ଘର ଏ ପ୍ରକାର ପରିସ୍ଥିତି ଅଛି ଯେ କାଲିକି କି ଆଜି ଭାଗିଯିବା ଭଳି ଅଛି। ହେଲେ ମୋ ପୁଅର ନାଁରେ ଆସିଲା ଆଜ୍ଞା।
ସେଇଟା ଆଜିକୁ 2-3 ବର୍ଷ ହେଲାଣି ହୋଲ୍ଡ କରି ରଖିଦେଇଛନ୍ତି। କେଉଁ କାରଣରୁ ରଖିଛନ୍ତି କିନ୍ତୁ ଆମକୁ କିଛି ଦର୍ଶାଉନାହାନ୍ତି। ପଇସା ମାଗିବା ପାଇଁ ନା ଆମ ବିରୋଧରେ ଏମିତି କରୁଛନ୍ତି, ଏଇଟା କିଛି କହୁନାହାନ୍ତି କି ଆମକୁ ଦେଉନାହାନ୍ତି। କେତେଥର ଗଲୁଣି ସିନା ଆମେ କହୁଛୁ ଯେ କେଉଁ ପାଇଁ କରାହେଇଛି, କ'ଣ ପାଇଁ ହେଉଛି ବୋଲେ ମଧ୍ୟ ଆଉ କିଛି କହୁନାହାନ୍ତି। ହେଲେ ଆମର ଭତ୍ତା ମଧ୍ୟ ଏ ପ୍ରକାର ରେସିଡେଣ୍ଟ ଅନୁସାରେ ଆମର କାର୍ଡ଼ ଚେଞ୍ଜ କରୁନାହାନ୍ତି କି ଆମକୁ ଭତ୍ତା ମଧ୍ୟ ଆମ ପାଇଁ ସୁଯୋଗ ଦେଉନାହାନ୍ତି।
ଭତ୍ତା?
ହେଲେ ମୋର ଆଉ ମଲାବେଳେ ଏ ଭତ୍ତା ପାଇବି କି ଆଜ୍ଞା? ଆଜି ମୁଁ ପାଇପାରୁନି ଗଭର୍ଣ୍ଣମେଣ୍ଟର କୌଣସି ଗୋଟେ ଚିନ୍ତାଧାରା। କାଲିକି ଆସିବେ, ଭୋଟ ଦିଅ, ଭୋଟ ନେବାକୁ ଜାଣୁଛନ୍ତି।
ଭତ୍ତା ପାଉନ, ହଁ।
ଭୋଟ ନେବାକୁ ଜାଣୁଛନ୍ତି ସରକାର, କିନ୍ତୁ ଜଣଙ୍କର ଅଭାବ ଅସୁବିଧା ଦେଖୁନାହାନ୍ତି କ'ଣ? ତାପରେ ସରକାର ଯଦି ପ୍ରକୃତ ଲୋକମାନଙ୍କର ନ୍ୟାୟ ବିଚାର କରିବାକୁ ଅଛନ୍ତି, ତାହେଲେ ସମସ୍ତଙ୍କ ପାଇଁ ସେମିତି ଗୋଟେ କରିବାର ଅଛି। ଖାଲି ପ୍ରୋଗ୍ରାମ କରୁଛି ବୋଲିକି।
ତ ଭତ୍ତା ପାଇଁ କାହାକୁ ଯାଇ ଭତ୍ତା ପାଇଁ ପଞ୍ଚାୟତରେ ଜଣେଇଲଣି କେତେଥର?
ଜଣା ହେଇଥିଲା ଆଜ୍ଞା। କେତେବେଳେ ବୋଲୁଛନ୍ତି ଯେ ଏଇଟା ତମର ହେଇନି, ସମୟ ହେଇନି ବୋଲୁଛନ୍ତି। କେତେବେଳେ ଦଉଛନ୍ତି ଦେଇଛୁ ଆମେ, ଆସିନି ବୋଲୁଛନ୍ତି। ହେଲେ ଏ ପ୍ରକାର।
ଏ ତ ଥିଲା ଗୌତମଙ୍କ କଥା। ଏବେ ଦେଖନ୍ତୁ ଏହି ବ୍ୟକ୍ତିଙ୍କୁ। ଏ ହେଉଛନ୍ତି ସେହି ଉତ୍ତମପୁର ଗାଁର ସୁନୀଲ ସିଂ। ବାଉଁଶରେ ବିଭିନ୍ନ ସାମଗ୍ରୀ ତିଆରି କରି ପରିବାର ଚଳାଉଥିବା ବେଳେ ଏହି ନୁଆଣିଆ କୁଡ଼ିଆ ଘରେ ବସବାସ କରନ୍ତି। ତାଙ୍କୁ ମଧ୍ୟ ସରକାର 2019-20 ଆର୍ଥିକ ବର୍ଷରେ ଆବାସ ଯୋଜନାରେ ସାମିଲ କରି ପ୍ରଥମ କିସ୍ତି 20,000 ଟଙ୍କା ଦେବା ପରେ ସେ ଅଧା ଘର ନିର୍ମାଣ କରିଛନ୍ତି। କିନ୍ତୁ ଦ୍ୱିତୀୟ କିସ୍ତି ଆସିଲେ ଆଉ ବଳକା କାମ କରିବେ। ପଞ୍ଚାୟତ ପିଇଓ ତାଙ୍କର ବିଲ୍ କରାଉନଥିବା ବେଳେ ଓଲଟା ଧମକ ଦେଉଥିବା ଅଭିଯୋଗ କରିଛନ୍ତି ସୁନୀଲ। ଏଭଳି ସମସ୍ୟା ସମ୍ପର୍କରେ 13/12/2019ରେ ପୂର୍ବତନ ବିଡିଓଙ୍କୁ ଜଣାଇବା ସହ ପୁଣି 27/12/2021 ତାରିଖରେ ମଧ୍ୟ ମୋହନା ବିଡିଓଙ୍କୁ ଲିଖିତ ଅଭିଯୋଗ ଜଣାଇଛନ୍ତି ସୁନୀଲ ସିଂଙ୍କ ସ୍ତ୍ରୀ ଶାନ୍ତିଲତା ସିଂ। ଏତେ ଅଭିଯୋଗ ପରେ ମଧ୍ୟ ତାଙ୍କର ଦ୍ୱିତୀୟ କିସ୍ତିର ଟଙ୍କା ଦିଆଯାଉନଥିବା ବେଳେ ପିଇଓ କିଛି ଅର୍ଥ ଦାବି କରୁଥିବା ଅଭିଯୋଗ କରିଛନ୍ତି ସୁନୀଲ ସିଂ। ସେପଟେ ଏଭଳି ଘଟଣାକୁ ନିନ୍ଦା କରିବା ସହ ବ୍ଲକ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେବାକୁ ନିବେଦନ କରିଛନ୍ତି ଆଦିବାସୀ ନେତା ଦଣ୍ଡପାଣି ରୋହିତ।
ସୁନୀଲ ସିଂ।
ଆଚ୍ଛା, କ'ଣ ହେଇଛି ଆଜ୍ଞା ଅଧଘର?
ଆପଣଙ୍କ ଅସୁବିଧା କ'ଣ ହେଇଛି ଅଧଘରା ଯେଉଁ ଅଛି?
ଗତ 2019-20 ବର୍ଷ ସରକାରଙ୍କର ଅନୁଦାନରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର 20,000 ଟଙ୍କା ମିଳିଥିଲା। ତାହିଁର ଫାଉଣ୍ଡେସନ୍ କଲା ପରେ ଦ୍ୱିତୀୟ କିସ୍ତି ବିଲ୍ ପାଇଁ ମୁଁ ଅନୁରୋଧ କଲି ପିଓ ମ୍ୟାଡ଼ାମକୁ, କିନ୍ତୁ ସେ 10,000 ଟଙ୍କା ଶୁଣାଣି କଲେ ଯେ ବିଲ୍ ପତ୍ର କରିବା ପାଇଁ ମନା କଲେ। କାହିଁକି କରୁନାହାନ୍ତି ମ୍ୟାଡ଼ାମ୍ ବୋଲେ, ନାଇଁ, ଦମାଦୁଆ ଲୋକ ତୁମର ଅଭିଯୋଗ କରୁଛନ୍ତି, ମୁଁ କରିବି ନାହିଁ ବୋଲି କହିଲେ। ବିଡ଼ିଓ ମ୍ୟାଡ଼ାମକୁ ମଧ୍ୟ ଦେଲି। ତାହିଁରେ ବିଡ଼ିଓ ମ୍ୟାଡ଼ାମ୍ ତାଙ୍କୁ ପରାମର୍ଶ କରିବାରୁ ତାହିଁରେ ମଧ୍ୟ ମୋର କୌଣସି କାର୍ଯ୍ୟ କରିପାରିନାହାନ୍ତି। ଆଉ ଦ୍ୱିତୀୟରେ ତହସିଲଦାରଙ୍କୁ ମଧ୍ୟ ଦେଲି, ତାହିଁରେ ମଧ୍ୟ ମୋର କୌଣସି କାର୍ଯ୍ୟ କରିପାରିଲେନି। ବର୍ତ୍ତମାନ ମୋର ଘର ଏହି ପ୍ରକାର ପଡ଼ି ରହିଛି। ମୁଁ ଗରିବ, ନିରୀହ ଗରିବ, ତେଣୁକରି ପଇସା ନଥିବା ସକାଶେ ଏ ପ୍ରକାର ରହିଛି। ବିଲ୍ କଲେ କି ମୁଁ ଆଗକୁ ଘର ଖଣ୍ଡିକ ପାଇବି।
ତ ବିଲ୍ରେ ମାନେ କେତେ ଟଙ୍କା ଆପଣଙ୍କୁ ଆଉ ଅଧିକା ମାଗୁଛନ୍ତି ଅଧିକା?
ତାଙ୍କେ।
କିଏ ମାଗୁଛି?
ପିଓ ମ୍ୟାଡ଼ାମ୍ ମଧୁସ୍ମିତା ପାତ୍ର।
କ'ଣ କହୁଛନ୍ତି?
ଯେ ତମର ଅଭିଯୋଗ ହେଉଛି, ଦମାଦୁଆ ଲୋକ ଅଭିଯୋଗ କରୁଛନ୍ତି, ଆଉ ତମେ 10,000 ଟଙ୍କା ମୋତେ ଦେଲେ ମୁଁ ଯାହା କାର୍ଯ୍ୟ କରିବି, ନହେଲେ ତାଙ୍କର ପରାମର୍ଶରେ ମୁଁ କରିବି ବୋଲି କହୁଛନ୍ତି।
ଆଜି ପର୍ଯ୍ୟନ୍ତ ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ଦଣ୍ଡପାଣି ରୋହିତ, ଓଡ଼ିଶା ଆଦିବାସୀ ଅଧିକାର ମଞ୍ଚର ରାଜ୍ୟ ସଭାପତି। ଦେଖନ୍ତୁ, ବଡ଼ ଦୁଃଖର ବିଷୟ, ଆମ ଗରିବ ଆଦିବାସୀମାନଙ୍କର ଯେଉଁ ଗରିବ ଲୋକମାନଙ୍କୁ ଯେଉଁ ଇନ୍ଦିରାବାସ ବୋଲି ସବୁ ଟଙ୍କା ଆସୁଛି, ସେ ଟଙ୍କା ଗୁଡ଼ାକ ଆସିକି ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯାଉଛି। ବ୍ୟାଙ୍କ ଆକାଉଣ୍ଟରେ ଯାଇକି ପଚାରିଲେ, ନା ତୁମ ଟଙ୍କା ଅଛି, ତୁମ ଟଙ୍କା ସିଜ୍ କରାଯାଇଛି। କ'ଣ ସିଜ୍ କରାଯାଇଛି? କିଏ କରିଛି? ନା ଏଇଟା ବ୍ଲକରୁ ଯାଇକି ସିଜ୍ କରାଯାଇଛି। କାରଣ କ'ଣ? ଏ ଯେଉଁ ଟଙ୍କା, ସେ ଗରିବ ଲୋକ ତା ପାଇଁ ଇନ୍ଦିରାବାସଟି ଆସିଲା, ସେ ଇନ୍ଦିରାବାସର ଟଙ୍କା ଆସିଲା, ତାକୁ ଟଙ୍କା ପଠାହେଲା, ଟଙ୍କା ଉଠେଇକି ସେ ତ ଇନ୍ଦିରାବାସ କରିବା କଥା। ସେ ଟଙ୍କା ଯାଇକି ବ୍ଲକ୍ ହେବାର ଉଦ୍ଦେଶ୍ୟ କ'ଣ? କାହିଁକି ବ୍ଲକ୍ କରାଯାଉଛି? ଯେ ଏ ଗୁହାରି ଗୁଡ଼ାକ ଯିଏକି ବ୍ଲକ ପ୍ରତିନିଧି, ବ୍ଲକର ମୁଖ୍ୟ ଡେଭଲପମେଣ୍ଟ ଅଫିସର, ବ୍ଲକ ଡେଭଲପମେଣ୍ଟ ଅଫିସରକୁ ଗୁହାରି କଲେ ମଧ୍ୟ ସେ ଗୁହାରି ମଧ୍ୟ କେହି ଶୁଣିବାକୁ ନାହାନ୍ତି ପ୍ରଶାସନିକ। ଏଇଟା ଦୁଃଖର ବିଷୟ।
ତେଣୁ ଆମ ଗରିବ ଲୋକ ଯାକର ଯେଉଁ ସରକାର କହୁଛନ୍ତି ଏ ଯେଉଁ ଉନ୍ନତିମୂଳକ 2024ରେ ସବୁ ଯାକ ଇନ୍ଦିରାବାସ ସମସ୍ତଙ୍କ ପାଇଁ ଘର ଦିଆଯିବ, ସମସ୍ତେ ଉପକୃତ ହେବେ, ଚାଳ ଘର ରହିବନି, ଏସବୁ ଯେଉଁ ଡିମ୍ ଡିମ୍ ପିଟୁଛନ୍ତି, ଏ ଡିମ୍ ଡିମ୍ଟା ଖାଲି ଡିମ୍ ଡିମ୍ ରହୁଛି, କଥାରେ ରହୁଛି, କିନ୍ତୁ କାର୍ଯ୍ୟରେ ପରିଣତ ହେଉନି। ଆମ ଲୋକମାନେ, ଗରିବ ଲୋକମାନେ, ଅଶିକ୍ଷିତ ଲୋକମାନେ ଯାଇକି ଗୁହାରି କରୁଛନ୍ତି ବ୍ଲକ ବିଡ଼ିଓ ମହୋଦୟଙ୍କୁ, କିନ୍ତୁ ବିଡ଼ିଓ ମହୋଦୟ ସେଗୁଡ଼ାକ ଗ୍ରହଣ କରିବା ପାଇଁ, ସେମାନଙ୍କ କଥା ଶୁଣିବା ପାଇଁ ଇଚ୍ଛୁକ ନୁହନ୍ତି। ତେଣୁ ଏଇ ପ୍ରକାର ହେଲେ ଗରିବ ଲୋକମାନେ କି ପ୍ରକାର ଡେଭଲପମେଣ୍ଟ ହେଇକି, କି ପ୍ରକାର ଉନ୍ନତି ହେଇକି ଆସିବେ? ତେଣୁକୁ ଆମେ ବିଡ଼ିଓ ମହୋଦୟଙ୍କୁ ଏବଂ ବ୍ଲକ ପ୍ରଶାସନମାନଙ୍କୁ ଅନୁରୋଧ କରୁଛୁ, ଯେଉଁମାନଙ୍କର ଇନ୍ଦିରାବାସ ଆସୁଛି, ଏସବୁ ପିସି ନେବା କଥା ତ ସେଟା ଦୂର କଥା, ପିସି ନେଉଛନ୍ତି ଆଜ୍ଞା। ଆହୁରି ଆମେ ଶୁଣିବାକୁ ପାଉଥିଲେ ଏବେ ଲିଲିଗୁଡ଼ା ପଞ୍ଚାୟତର ଯେଉଁ ପ୍ରକାଶ ଚନ୍ଦ୍ର ମିଶ୍ର, ଯେଉଁ କାଲି ମୁଁ ପେପରରେ ଦେଖୁଥିଲି ଯେ ସେ 5000 ଟଙ୍କା ନଦେଲେ ବିଲ୍ ହେବ ନାହିଁ।
ସେଭଳିଆ ଘଟଣା
ଏଭଳିଆ ଘଟଣା କାହିଁକି କରାଯାଉଛି?
ସେଭଳିଆ ଦମାଦୁଆରେ
ପ୍ରଶାସନିକ ଗୁଡ଼ାକ କାହିଁକି ଏଗୁଡ଼ାକ ତଦାରଖ କରୁନାହାନ୍ତି, ଦେଖୁନାହାନ୍ତି କାହିଁକି?
ସେଭଳିଆ ଘଟଣା ଦମାଦୁଆରେ ମଧ୍ୟ
ଏଭଳିଆ ଘଟଣା ମଧ୍ୟ ଦମାଦୁଆରେ ଘଟିଛି। ଏଇଟା ପ୍ରଶାସନ ଦୃଷ୍ଟି ଦେବା ଆବଶ୍ୟକତା ରହିଛି। ତେଣୁ ଆମେ ନିବେଦନ କରୁଛୁ, ଆଦିବାସୀ ଅଧିକାର ମଞ୍ଚ ପକ୍ଷରୁ ଆମେ ନିବେଦନ କରୁଛୁ, ଏ ପ୍ରଶାସନ ଏ ଗରିବ ଲୋକମାନଙ୍କ ପାଇଁ ଯେଉଁ ଇନ୍ଦିରାବାସ ଆସୁଛି, ଏ ଇନ୍ଦିରାବାସ କେମିତି ସମ୍ପୂର୍ଣ୍ଣ ହେବ, ସେମାନେ ଯାହା ପ୍ରାପ୍ୟ ପାଇବା କଥା ସେମାନେ ଠିକ୍ ଭାବରେ ଯେମିତି ପାଇବେ, ସେଥିପ୍ରତି ପ୍ରଶାସନିକ ଦୃଷ୍ଟି ଦେବା ପାଇଁ ଆମେ ନିବେଦନ କରୁଛୁ। ଇନକ୍ଲାବ ଜିନ୍ଦାବାଦ।
ଦୁର୍ନୀତିମୁକ୍ତ ଶାସନ କଥା କୁହାଯାଉଛି, ହେଲେ ଏହି ଗରିବ ହିତାଧିକାରୀମାନଙ୍କ ଅଭିଯୋଗ ବୟାନ କରୁଛି ମୋହନା ବ୍ଲକରେ କିଭଳି ଚାଲିଛି ଦୁର୍ନୀତିମୁକ୍ତ ସ୍ୱଚ୍ଛ ଶାସନ, ଯେଉଁଠି ହିତାଧିକାରୀ ସମସ୍ୟା ଭୋଗୁଛନ୍ତି, ସମାଧାନ ପାଇଁ ବିଡିଓଙ୍କୁ ଲିଖିତ ଭାବେ ଅବଗତ କରାଉଛନ୍ତି, ତାହେଲେ ବ୍ଲକ ପ୍ରଶାସନ ନିଦା ବିଷ୍ଣୁ କେମିତି? ଏଭଳି ଅଭିଯୋଗକୁ ମୋ ସରକାର କ'ଣ ପଦକ୍ଷେପ ନେଉଛନ୍ତି, ତାହାକୁ ଏବେ ହିତାଧିକାରୀମାନଙ୍କ ଅପେକ୍ଷା। ଗଜପତି ମୋହନାରୁ ଶ୍ରୀହରି ପ୍ରଧାନଙ୍କ ରିପୋର୍ଟ, ସକାଳ ଖବର।